Reporters Today, Odisha's fastest growing web news channel.
All Odisha Private Hospital Establishment Forum ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଇ ରେଜିଷ୍ଟ୍ରେସନ ନିୟମରେ କୋହଳ କରିବା ପାଇଁ 5 ଜଣିଆ ପ୍ରତିନିଧି ଦଳର ଦାବି। 100 ବେଡ୍ରୁ କମ୍, 15 ମିଟର ଉଚ୍ଚତା ବିଲ୍ଡିଂ, ଲେବର ୱାନ୍ ଆଇସିୟୁକୁ ଅନୁମତି ଦେବା ଲାଗି ଫୋରମ୍ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ନେଇ ଆଲୋଚନା ହୋଇଛି।
ଆମେ ଏଇ ଯେଉଁ ଫୋରମ୍ ତିଆରି କରିଥିଲୁ 4-5 ବର୍ଷ ତଳେ, ତା'ର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଆମର ହସ୍ପିଟାଲ ଗୁଡ଼ାକର, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକର ରେଜିଷ୍ଟ୍ରେସନ୍ ବା ରିନ୍ୟୁଆଲ୍ ଅଫ୍ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ଆମେମାନେ ଯଦି ଏକଜୁଟ ହେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ, ତାହେଲେ ଏଇଟା ବୋଧେ ହେଇପାରିବ। ଏଇ ଉଦ୍ଦେଶ୍ୟରେ ନେଇ ଆମେ ଏ ଆସୋସିଏସନ୍ କରିଥିଲୁ ଏବଂ ସେଇ ଉଦ୍ଦେଶ୍ୟରେ ବି ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ଆଜି ଯେଉଁ ଆସିଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଡାକରାରେ, ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖରୁ ୟା ଭିତରେ ବହୁତ ଗୁଡ଼ିଏ ଦାବିପତ୍ର ପାଇସାରିଛନ୍ତି। ଆମେ ଗୋଟେ ଆମର ଆସୋସିଏସନ୍ର ମୁଖ୍ୟ ଦାବି ଥିଲା registration of the renewal of the registration of the old private nursing homes or hospitals and registration of the new hospitals also.
ଏହି ଦାବି ନେଇ ବିଚାର କରିବ ସ୍ୱାସ୍ଥ୍ୟ ବିଭାଗ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଫୋରମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରଦାନ କରାଯିବ। ବିଜୁ କୃଷକ କଲ୍ୟାଣ ଯୋଜନାର ସମସ୍ତ ବକେୟା ଅର୍ଥ ଶୀଘ୍ର ପୈଠ କରିବା ପାଇଁ କୃଷି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଘରୋଇ ମେଡ଼ିକାଲ କଲେଜ ଆସୋସିଏସନଙ୍କ ମୁଖ୍ୟ ଦାବି ଥିଲା ଇ ରେଜିଷ୍ଟ୍ରେସନ। ସେମାନଙ୍କର ଦାବି ଥିଲା ଯେ ଇ ରେଜିଷ୍ଟ୍ରେସନ କେମିତି ଜଲ୍ଦି ହେବ, ସରକାର ତାକୁ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଦାବି ଥିଲା ଏଇ ଯେଉଁ ବିଜୁ କୃଷକ ଯୋଜନାର ପେମେଣ୍ଟ ବିଷୟରେ। ସେଠିକା ଡାଇରେକ୍ଟର ଆସିଥିଲେ, ତାଙ୍କୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ଯେଭଳି ପେମେଣ୍ଟ ପାଇପାରିବେ, ତାଙ୍କର ବ୍ୟବସ୍ଥା କରିଦିଆଯିବ। 3 ନମ୍ବର ମୁଖ୍ୟ ଦାବି ତାଙ୍କର ଥିଲା ଏଇ ଯେଉଁ ରିଲାକ୍ସେସନ୍ ରିଗାର୍ଡ଼ିଂ ଫାୟାର, ଯେଉଁଟାକି ଆମେ ଅଲରେଡ଼ି କରିସାରିଛୁ 12 ମିଟର ଏବଂ 30 ବେଡ଼େଡ଼ ଏବଂ ICU ନଥିବା କଥା। ସେମାନଙ୍କର ଦାବି ହେଉଛି 15 ମିଟର ମିନିମମ୍ କରାଯାଉ। ଯେଉଁମାନେ ବହୁତ ଆଗରୁ ଏ ଫାୟାର ସର୍ଭିସ୍ ରୁଲ୍ ବାହାରିବା ଆଗରୁ କରିସାରିଛନ୍ତି, ତାଙ୍କୁ ରିଲାକ୍ସେସନ୍ କରାଯାଉ। ମିଟିଂରେ ଆଜି ବୈଠକ ନିଷ୍ପତ୍ତି ହେଲା, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେବେ, ଯେଉଁଥିରେ ସେମାନେ ଅନୁରୋଧ କରିବେ ଯେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟକୁ ଲିଖିତ ଆକାରରେ ଦେଉ ଯେ ଏଇ ଯେଉଁ ଆମେଣ୍ଡମେଣ୍ଟଟାକୁ, ଏଟାକୁ ଆମେଣ୍ଡମେଣ୍ଟ କରାଯାଉ 12ଟାକୁ 15 ମିଟର। ଏଇଟା କଲେ ମ୍ୟାକ୍ସିମମ୍ ଘରୋଇ ହସ୍ପିଟାଲ ଫୁଲ୍ଲି ରେକଗ୍ନିସନ୍ ପାଇଯିବ, ଫାୟାର ମଧ୍ୟ, ଆଉ ତାଙ୍କର ଅସୁବିଧା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।